ଶୀତ ଶୀତ ଲାଗୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାରର ବି ସମସ୍ତେ ଭଲରେ ଅଛନ୍ତି। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ତ ସକାଳୁ ଗାଧୋଇ ପାଧେଇକି ଚା ପିଆ ପିଇ ଟିଫିନ୍ ଫିଫିନ୍ ସବୁ ସରିଗଲାଣି। ପୁଅ ଏବେ ଗାଧୋଉଛି ଆସିକି ଟ୍ୟୁସନ୍ରୁ। ସିଏ କ'ଣ ଖାଇବ ଆଉ ସ୍କୁଲ ଯିବ, ତା ପାଇଁ କିଛି ବ୍ୟବସ୍ଥା କରିବା। ତାପରେ ତ ଦିନ ସାରା ଫ୍ରି ହିଁ ଫ୍ରି। ବହୁତ ପାଉଡ଼ର ବୋଧେ ଲଗେଇ ହେଇଯାଇଛି, ଜଣାପଡ଼ୁନି କ୍ୟାମେରାରେ, ଏମିତି ଦେଖାଯାଉଛି, ଭୂତ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବି, ମୁଣ୍ଡଟା ସେଇଠି ରହିଗଲା। କ'ଣ ଖାଇକି ଯିବ ସେ? କଲରା ଭାବୁଛି ଭାଜିବି, କିନ୍ତୁ ସେ କଲରା ଖାଇବନି। କ'ଣ କରିବି? ଚାଲନ୍ତୁ ଦେଖିବା, ଯାହାହେଲେ ଗୋଟେ କହିବ, ପଚାରିବି। ସେ ଯଦି ହଁ କରିବ ତାହେଲେ ସେଇଟା କରିବି। ପୁଅ ପାଇଁ ପଖାଳ ରେଡ଼ି। ଫାଇନାଲି ତା ପାଇଁ ଟମାଟୋ ପୋଡ଼ା ହିଁ କରିଦେଲି। ସେ ଟମାଟୋ ପୋଡ଼ା ଖାଇକି ଯିବ। କହୁଛି, ମୁଁ କ'ଣ ଟମାଟୋ ପୋଡ଼ା ଖାଇବି? କଲରା ଅଛି ଖାଲି, କଲରା ସିଏ ଖାଇବନି, ସେଇଥିପାଇଁ କଲରା ଭାଜିଲିନି। ଆଳୁ ଘରେ ସରିଯାଇଛି, ଆଳୁ ଭାଜି ଦେଇଥିଲେ ବି ହେଇଥାନ୍ତା। ଆଜିର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ଏଠି ସନ୍ତୁଳା, ଏଠି ଡାଲି ଆଜି ନୁହଁ, ସନ୍ତୁଳା ଆଉ କଲରା ଭାଜିବି, ବାସ୍ ଏତିକି, ଆଉ କିଛି ନାହିଁ। ପୁଅ ଗଲା ପରେ ଘରେ ଏକୁଟିଆ ହିଁ ବୋର୍ ପୁରା। ଘରଟା ଭଲ ଲାଗୁନି ଏକୁଟିଆ ଏକୁଟିଆ ରହିବା ପାଇଁ, କିନ୍ତୁ ରହି ରହି ଅଭ୍ୟାସ ହେଇଗଲାଣି, କ'ଣ କରିବା। ଭାତ ତ ବସେଇ ଦେଇଛି, ଏପଟେ ସନ୍ତୁଳା ବି ବସିଛି, କଲରା ଭାଜିବି ତା ପାଇଁ ଭାବୁଛି। ଆଳୁ ବି ସରିଯାଇଛି, କ'ଣ ଗୋଟେ ତା ପାଇଁ କରିଦେବି। ଟମାଟୋ ଚଟଣି ଭାବୁଛି ତା ପାଇଁ କରିଦେବି। ମୁଣ୍ଡରେ ପଶିବ ଯଦି ଡାଲି କରିଦେବି ଆଉ ନହେଲେ କାହିଁ ଛୁଆଟା ସବୁବେଳେ ଅଶାନ୍ତି ହେଉଥିବ। ଡାଲି ନ କଲେ ବିରକ୍ତ ହେଉଛି। କାଲି ତାକୁ ପୋଡ଼ା ପୋଡ଼ି ଚକଟା ଚକଟି କରିକି ଭଣ୍ଡେଇ ଦେଲି, ଖାଇଲା। ତାପରେ କହିଲା, ତୁ କ'ଣ ପାଇଁ ଡାଲି କଲୁନୁ, ଇଏ କଲୁନୁ, ସିଏ କଲୁନୁ। ଆକ୍ଚୁଆଲି ଯାଇଥିଲି ଭାଇ ସହିତ। କ'ଣ ପାଇଁ ଯାଇଥିଲି? ମୋ ଇୟରିଂ ଆଣିବା ପାଇଁ। ତା ଧନତେରସରେ କିଣିଥିଲୁ, ଦେଖନ୍ତୁ, ଧନତେରସ କିଣିଥିଲୁ। ତା ଏଇ ଫୁଲ ଗୁଡ଼ା ତାର ଟିକେ ଅଲଗା ଅଲଗା ଥିଲା, ସେଇଥିପାଇଁ ଆଉ ଚେଞ୍ଜ କରିବା ପାଇଁ ଯାଇଥିଲି ସାଙ୍ଗେ ସାଙ୍ଗେ। ତାପରେ କହିଲେ, ତମେ ପରେ ଟିକେ ଆସ, ଦିୱାଲି ପରେ। ତ ପରେ ଯାଇଥିଲୁ ଯେ କାଲି ଦୋକାନ ଏତେ ଭିଡ଼ ଥିଲା, 2 ଘଣ୍ଟା ଟାଇମ୍। ଭାବିଲି 15-20 ମିନିଟ୍ ଭିତରେ ପଳେଇ ଆସିବି, ସେଇଥିପାଇଁ ଭାବିଲି ଆସିଲେ ରୋଷେଇ କରିବି, ଆଉ କରିପାରିଲିନି। ତ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୋତେ ଗିଫ୍ଟ ଦେଇଛନ୍ତି ହଜବେଣ୍ଡ ଧନତେରସରେ। ତ ଭଲ ଲାଗୁଛି ନା ନାହିଁ କମେଣ୍ଟ ଜଣେଇବେ। ଆଉ ଏମିତି ଚାଲିଛି ନର୍ମାଲ୍ ଲାଇଫ୍, ଆଉ କ'ଣ କରିବା। ଭାବିନଥିଲି ଏତେ ଲେଟ୍ ହେଇଯିବ ବୋଲି। ଆଉ ଏକ୍ସଚେଞ୍ଜ କଲି ତ ଏଇଟା ଟିକେ ଅଧିକା ଅଛି, ସେଥିପାଇଁ ଆହୁରି ଏକ୍ସଟ୍ରା ପଇସା ବି ପଡ଼ିଲା। ସେତିକିରେ ହେଲାନି, ଭାବିଥିଲି ସେତିକିରେ ହେଇଯିବ। ମୁଁ ଭାବିଲି ଆଉ ଦେବେ ନା ଦେବେନି, ଦେଲେ ଦେଲେ। ଚାଲନ୍ତୁ, ଆଜିର ରୋଷେଇ କ'ଣ ଅଛି, ଆଜିର ବ୍ଲଗ୍ରେ ଆପଣ ଅଛି ଦେଖନ୍ତୁ। ଆଉ ମୋ ଇୟରିଂ ଭଲ ଲାଗିଲା ନା ନାହିଁ ଆପଣମାନେ ମୋତେ କହିବେ। ଟାଇମ୍ ହେଇଗଲାଣି 3ଟା। ଏବେ ମୁଁ ଖାଇବି, ଖାଇବି, ହଁ ଖାଇବି, ହଁ ଖାଇବି, ଭୋକ ତ ଲାଗିନି। ଏବେ ଟିକେ ଏବେ 3ଟା ହେଇଗଲା। ଗଲେ ନା, ଟାଇମ୍ରେ ନ ଖାଇଲେ ପୁଣି ପେଟ ଗରମ ହେଇଯିବ, ସେଥିପାଇଁ ଏବେ ଖାଇବି। ଡାଲିଟା ଛୁଙ୍କ କରିଦେଲି, କହିଲି ପୁଅ ଆସିଲେ ଖାଇବ। ଆଉ ଅଧଘଣ୍ଟେ ରହିଲା, କ'ଣ 3ଟା 15 ହେଲାଣି। ତ ଭାତ, ଡାଲି, ସନ୍ତୁଳା ଆଉ କଲରା ଭଜା, ଟିକେ ବଡ଼ିଚୁରା ଥିଲା କାଲିର। ତ ଆସନ୍ତୁ ଖାଇବା। ଟିକେ ଟେଷ୍ଟ କରିଥିଲି ତ ସନ୍ତୁଳା ଲୁଣ ଲାଗିନଥିଲା। ମୋ ପୁଅ ଖାଲି ଡାଲି ଭାତ ଖାଉଛି, ଆଉ ତାକୁ କିଛି ରୁଚିଲାନି। କଲରା ନା ବଡ଼ି ନା ମୁଁ ଖାଇବିନି।
ବେଶୀ ମୁଁ ସବୁ ଖାଇବି।
ଆଉ କ'ଣ ଦେଖ, ପିତା ଖାଇଲେ ଭଲ, ତୁ ଜାଣିପାରୁନୁ ଜୀବନରେ ଯେବେ ଭୋଜିବୁ।
ପିତା ଖାଇଲେ
ତୁ ତୋର ମ୍ୟାଗି କରି ଖାଇଦେଲୁ, ମୁଁ ମା କ'ଣ ଖାଇବ ଥରେ ଭାବିଲୁ କି? ଦେଲୁ କି ମତେ ଟିକେ? ଦେଲୁନି ନା? ଦେଲୁ ମତେ ଟିକେ? ଏଗୁଡ଼ା ପୁଅ, ମୁଁ କରିକି ଦେବି ତତେ, ତୁ କିନ୍ତୁ ମତେ ଦବୁ।
ତୁଇ ଦବୁ ନା କିଏ ଦେବ?
ଯେ ତୁ କରି ଖାଇବୁ, ମତେ ଦବୁନି ଟିକେ? କହି ପଚାରିଲାନି ବି, ମା ଟିକେ ଖାଇବୁ ନା କ'ଣ?
ମତେ କ'ଣ କରି ଆଜି କିଛି?
ନା।
ନାଇଁ ତ କରୁଛୁ।
ମ୍ୟାଗି ଲାଗି
ତୁଇ ଶିଖେଇନୁ।
ହଁ, ଶିଖେଇଛୁ ଯେ ଟେଷ୍ଟ ଲାଗିଲା ନା କ'ଣ ମତେ ଟିକେ ଦବା କଥା ନା।
ଭଲ ନଥିଲା ବେଳେ ଦେଲିନି।
ଏସି।
କହିଲେ ଏଇଟା ପିତା ଲାଗିବ।
ବାପା, ଏତେ କଥା ଭାବୁଛୁ ମୋ ବିଷୟରେ?
ଆଉ।
ଆସନ୍ତୁ ସାଙ୍ଗମାନେ, ଗରମ ଗରମ ପକୁଡ଼ି ଖାଇବା। ଏମିତି କରିବାର ମୁଡ୍ ନଥିଲା, ଯେଉଁ ବହୁତ ଦିନ ହେଲା ବେସନଟା ଖୋଲା ଅଧା କରିଥିଲେ, ଅଧା ଥିଲା ତ ସେଥିପାଇଁ କହିଲି ତେଲ ବି ବହୁତ ଅଛି, ଟିକେ କରିଦେବା। ଅଳ୍ପ ଛାଣିଛି, ବେଶୀ ଛାଣିନି। ବେଶୀ ଛାଣିଦେଲେ ଆଉ ଖାଇବା ପାଇଁ ରାତିରେ ଇଚ୍ଛା ହେବନି। ଟିକେ ଟିକେ ମାପ ଖାଇବୁ। ଆଉ ସନ୍ଧ୍ୟାବେଳେ ଟିଫିନ୍ ହେଇଗଲାଣି 7ଟା। ଲଙ୍କା ବି 2ଟା ଛାଣି ଦେଇଛି ମୋ ପାଇଁ। ଆଉ ପୁଅ ତାର ସସ୍ ଲଗେଇ ଖାଉଛି, ମୁଁ ସସ୍ ଲଗେଇ ଖାଏନି।